ଦେଖନ୍ତୁ, ଇଏ ଦୀର୍ଘ ଦିନ ଧରିକି ମାନ୍ୟବର ବିଧାୟକଙ୍କର ଆଗ୍ରହ କାରଣରୁ ଯେଉଁ ପ୍ରକଳ୍ପ ଗୁଡ଼ିକ ଯୋଜନା କରିଥିଲେ ସିଏ, ସେ ବାବଦରେ ବିଭାଗ ତାକୁ ସବୁଗୁଡ଼ିକ ଗ୍ରହଣ କରିଛି ଏବଂ ସମୁଦାୟ 552 କୋଟି ଟଙ୍କାର ପ୍ରକଳ୍ପ ଆଜି ସରକାରଙ୍କର ଆପ୍ରୁଭାଲ ପାଇଛି। ସେଥିରୁ 343 କୋଟି ଟଙ୍କାର 39ଟି ପ୍ରକଳ୍ପ ଆଜି ଶିଳାନ୍ୟାସ ହେଇଗଲା। ଆଉ 209 କୋଟି ଟଙ୍କାର ପ୍ରକଳ୍ପ ବହୁତ ଶୀଘ୍ର ତା'ର ଶିଳାନ୍ୟାସ ପ୍ରକ୍ରିୟା ଏବଂ ତା ଆଗକୁ ନେବା ପ୍ରକ୍ରିୟା ଆରମ୍ଭ ହେବ। ଆମେ ଆଶା କରିବୁ ଯେ ଆସନ୍ତା ଦେଢ଼ ଦୁଇ ବର୍ଷ ଭିତରେ ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ିକ ଝାରସୁଗୁଡ଼ାର ଯଶସ୍ୱୀ ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ ତାଙ୍କର ସ୍ୱପ୍ନ ଭାବରେ ତାଙ୍କର କର୍ମକ୍ଷେତ୍ରକୁ ଆହୁରି ବିକଶିତ କରାଇବା ଦୃଷ୍ଟିରୁ ଉପସ୍ଥାପନ କରିଛନ୍ତି, ସେ ସମସ୍ତ ପ୍ରକଳ୍ପ ଶେଷ ବି ହେବ ଏବଂ ଏଠି ସାଧାରଣ ଲୋକଙ୍କର ଜନଜୀବନଠୁ ଆରମ୍ଭ କରିକି ଯାତାୟାତ ବ୍ୟବସ୍ଥାଠୁ ଆରମ୍ଭ କରିକି ସାମଗ୍ରିକ ଭାବରେ ଇଏ କଥା ଗୁଡ଼ିକ ଝାରସୁଗୁଡ଼ାକୁ ଆହୁରି ବିକାଶର ରାସ୍ତାରେ ଚଲେଇବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ୟା ବାଦେ ଷ୍ଟେଟ୍ ହାଇୱେ, ନ୍ୟାସନାଲ୍ ହାଇୱେର ଯେଉଁ ବାଇପାସ୍ଠୁ ଆରମ୍ଭ କରିକି ଯେଉଁ ରିଙ୍ଗ ରୋଡ଼ର ପରିକଳ୍ପନା ସେ କରୁଛନ୍ତି, ପୁରୁଣା ରାଞ୍ଚି କରିଡରଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ରାସ୍ତାକୁ ଆମେ ଯୋଡ଼ିବା ପାଇଁ ଏ ଭିତରେ ପ୍ରସ୍ତୁତ ହେଉଛୁ, ଯେଉଁଥିରେ କି ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ସହିତ ମଲ୍ଟିପୁଲ୍ କନେକ୍ଟିଭିଟି ଯେମିତି ରହିବ ଏ ଅଞ୍ଚଳର। ଉଡ଼ାଜାହାଜ ଯାତାୟାତ କାରଣରୁ ଏଠି ବିମାନ ବନ୍ଦରକୁ ବି ଆହୁରି ତାର ସମ୍ପ୍ରସାରଣ କରାହେଉଛି ଏବଂ ସେ ସବୁ କଥାକୁ ଆଖି ଆଗରେ ରଖିକି ଝାରସୁଗୁଡ଼ା ଆଗାମୀ ଦିନରେ ଓଡ଼ିଶାର ଏକ ପ୍ରମୁଖ ଇକୋନୋମିକ୍ ହବ୍ ଭାବରେ ଆହୁରି ଅଧିକ ଆଗକୁ ଯିବ। ଇଏ ଲମ୍ବା ଯେଉଁ ଦୀର୍ଘସୂତ୍ରୀ ଯୋଜନା ଅଛି, ଇଏ ଦୀର୍ଘସୂତ୍ରୀ ଯୋଜନା ସେ ସ୍ୱପ୍ନକୁ ବି ଟଙ୍କଧର ତ୍ରିପାଠୀ ଦେଖିଛନ୍ତି, ସେ ସ୍ୱପ୍ନକୁ ଓଡ଼ିଶାର ସରକାର ବି ଦେଖିଛନ୍ତି। ତେଣୁକରି ତାକୁ ଆଖି ଆଗରେ ରଖିକି ଯାହା ଯାହା ଆବଶ୍ୟକତା ତାକୁ ନିଶ୍ଚିତ ଭାବରେ କରାଯିବ ଏବଂ ମୁଁ ତ ଦୃଢ଼ ବିଶ୍ୱାସ ରଖିଛି ଯେ ଏ ଅଞ୍ଚଳକୁ ବିକାଶର ଶୀର୍ଷକୁ ନେବା ପାଇଁ ଯେଉଁ ଉଦ୍ୟମ ଏଇଠୁ ଆରମ୍ଭ ହେଇଛି, ଇଏ ନିଶ୍ଚିତ ଭାବରେ ତାର ଶେଷ ଦିଗନ୍ତ ବି ସ୍ପର୍ଶ କରିବ, ଏ ବିଶ୍ୱାସ ମୋର ଅଛି। ଏଥିରେ ଗୁଡ଼ିଏ ରାସ୍ତାକୁ ନୂଆ ନ୍ୟାସନାଲ୍ ହାଇୱେ ପାଇଁ ଆମେ ଯେତେବେଳେ ମାନ୍ୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀ ଆସିଥିଲେ, ସେତେବେଳେ ଆମେ ତାଙ୍କୁ ପ୍ରପୋଜାଲ୍ ଦେଇଥିଲୁ ଏବଂ ସେଥିରୁ ପ୍ରାୟତଃ ଅଧିକାଂଶ ରାସ୍ତାକୁ ସେମାନେ ଗ୍ରହଣ ବି କରିଛନ୍ତି। ତା ବାବଦରେ ବହୁତ ଶୀଘ୍ର ସେମାନେ ସ୍ପଷ୍ଟତା ବି ଦେଇଦେବେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପାଖାପାଖି ସର୍ବକାଳୀନ ସର୍ବାଧିକ ଯେଉଁ କୁହାଯାଏ, ମାନେ ଆଜି ପର୍ଯ୍ୟନ୍ତ କେବେ ବି ଓଡ଼ିଶା ପ୍ରଦେଶକୁ 43,000 କୋଟି ଟଙ୍କାର କେନ୍ଦ୍ରୀୟ ଜାତୀୟ ରାଜପଥ ବିଭାଗ ତରଫରୁ, ଯେଉଁ ମିନିଷ୍ଟ୍ରି ଅଫ୍ ରୋଡ଼ ଟ୍ରାନ୍ସପୋର୍ଟ ବିଭାଗ ତରଫରୁ କେବେ ହେଲେ ଏତେ ବଡ଼ ସହାୟତାର କଥା ଆସିନଥିଲା। 43,000 କୋଟି ଟଙ୍କାର ରାସ୍ତା ଓଡ଼ିଶା ପ୍ରଦେଶକୁ ଦିଆଯିବ ବୋଲି ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ମାନ୍ୟବର ମନ୍ତ୍ରୀ ଦେଇଛନ୍ତି ଏବଂ ତାର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ିକ ତାକୁ ପ୍ରସ୍ତୁତ କରିବା ପାଇଁ ବି ତାଙ୍କ ବିଭାଗକୁ ସେ ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁକରି ସେ ସମସ୍ତ ରାସ୍ତା ନିଶ୍ଚିତ ଭାବରେ ହେବ ବୋଲି ଆମର ବି ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ଯେଉଁଭଳି ଭାବରେ ବହୁ ପ୍ରତୀକ୍ଷିତ କୋଷ୍ଟାଲ ହାଇୱେ ଆଉ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ ଯୋଡ଼ିଏ କଥାକୁ ମାନ୍ୟବର ମନ୍ତ୍ରୀ ତାକୁ ସଫଳତାର ସହିତ ତାକୁ ପୁଣି ଆଉ ଥରେ ତା କାର୍ଯ୍ୟକ୍ଷମ କରିବାର ଯେଉଁ ବ୍ୟବସ୍ଥା ଆରମ୍ଭ କଲେ, ସମାନ ଭାବରେ ଏ ଓଡ଼ିଶା ପ୍ରଦେଶର ସାମଗ୍ରିକ ବିକାଶ ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ଇଏ ସମସ୍ତ ଜାତୀୟ ରାଜପଥ ଏବଂ ଷ୍ଟେଟ୍ ଏନ୍ଏଚ୍ର ଯେଉଁ ପ୍ରକଳ୍ପ ଗୁଡ଼ିକୁ, ସେଗୁଡ଼ିକ ବି ନିଶ୍ଚିତ ଭାବରେ ପ୍ରାରମ୍ଭ କରିବା ପାଇଁ ଆମକୁ ସୁଯୋଗ ମିଳିବ ବୋଲି ଆମେ ସମସ୍ତେ ବିଶ୍ୱାସ ରଖୁଛୁ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.